ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇକି। ଆଶା କରେ ଆପଣମାନେ ବହୁତ ଭଲରେ ଅଛନ୍ତି। ଯେମିତିକି ଦେଖିଲେ, ମୁଁ ବର୍ତ୍ତମାନ ପାଇଁ ଘରୁ ବାହାରୁଛି। ବର୍ତ୍ତମାନ ବାଜେ 12ଟା 15। ହେଲେ ବି ମୁଁ ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ କହିଲି, କାହିଁକିନା ବର୍ତ୍ତମାନ ପାଇଁ ଫାଷ୍ଟ ଦେଖା ଆପଣମାନଙ୍କ ସହିତ। ତ ବର୍ତ୍ତମାନ ଘରେ କୋଲପ ପକେଇକି ଦେଖୁଥିବେ, ମୁଁ ଚାବି ବ୍ୟାଗରେ ରଖୁଛି ଆଉ ବାହାରି ପଡ଼ିବି, ଦୋକାନକୁ ଯିବି। ଆଜି 3 ଦିନ ପରେ ଦୋକାନ ଯାଉଛି। ଗାଁକୁ ଯାଇଥିଲି, ଗାଁରୁ ଆସିଲା ପରେ 3 ଦିନ ପରେ ଯାଉଛି। ଆଉ ସାଙ୍ଗରେ ନେଇଯାଉଛି ପରିବା ଚୋପା ଫୋପା, ଏଗୁଡ଼ା ସବୁ ବାହାରେ ଫୋପାଡ଼ି ଦେବି ଆଉ ତାପରେ ଦୋକାନ ଯିବି। ଜାଣିନି କିଛି ଶୁଣିବାକୁ ପଡ଼ିବ କି ନା, ଦରମା ପତ୍ର ତ ପାଇନି। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖୁଥିବେ, ଆଜିଠୁ ପୋଲିସ କି କାଲିଠୁ ଦେଇଥିବେ ମୁଁ ଜାଣିନି, ବଟ୍ ଆଜିଠୁ ଦେଖୁଛି ତାଙ୍କୁ। ଛକେ ଛକେ ବାଟେ ବାଟେକା ଦେଖିବା। ଆଉ ରଥ ଆସିଲା, କାମ ଆରମ୍ଭ ହେଲା। ରଥରେ କାମ ଆରମ୍ଭ ହେଲା। ଓହୋ, ଖରା! ଏଇଠି ଦୋକାନ ଥିଲା, ସବୁ ଉଠି ଯାଇଛି ହେ। ସବୁ ଭଙ୍ଗା ଭଙ୍ଗି କରି ଫେର ଉଠା ଉଠି। ଦେଖୁନ, ସେଠି ବି ସବୁ ଉଠି ସାରିଲାଣି। ସବୁ ଦୋକାନ ଏଠୁ ଫାଙ୍କା ହେଇଯାଇଛି। ସବୁ ଦୋକାନ ପୁରା ପୋଛିକିରି ଉଠେଇ ଦେଇଛନ୍ତି। ଜଷ୍ଟ ଖାଲି ଠେଲା ଗାଡ଼ି, ଯେଉଁମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଦହିବରା, ଏଇମାନେ ଆସିବେ, ଯିବା ଆସିବା କରିବେ, ବାସ୍। ରଥ ଦିନ ତ ସେତକ ବି ବନ୍ଦ। ବାଟରେ ଗୋଟେ ଆଇସ୍କ୍ରିମ୍ ପାଇବନି କି ଜଳଖିଆ ପାଇବନି। ଦେଖୁନ, ବେଚାରା ସବୁ କରନ୍ତି ଏଠି ସବୁ ବର୍ଷ ଦୋକାନ, କିଛି ନାହିଁ। ଏ ଦେଖ, ସୋଲାକିଆ ବରଗଛ ଯାଏ ସେତକ ସବୁ ଉଠିଗଲାଣି। ଭଗବାନ ପୁରା ଫାଙ୍କା କରିଦେଇଛନ୍ତି ଗଛ ବୁଛ ପୁରା ଉଠେଇକିରି। ସୋଲାକିଆ ବରଗଛ, ବ୍ୟାରିକେଡ଼, ଏଗୁଡ଼ାକ ସବୁ ବାହାରୁ ଆସିଛନ୍ତି। ହେ ଦେଖ। ଏଠି ବି ଗୋଟେ ବ୍ୟାରିକେଡ଼। ଯେଉଁଠି ବ୍ୟାରିକେଡ଼ ସେଇଠି ପୁଲିସ। ଏଇଠି ପୋଲିସ ଠିଆ ହେଇଛନ୍ତି, ବ୍ୟାରିକେଡ଼। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆସିଛି ସମୁଦ୍ର କୂଳକୁ। ଦୋକାନରେ ବସିଥିଲି, ଚାହା ଟିକେ ପିଇଲି। କଲିକତାରୁ ମୋର ଜଣେ ସବସ୍କ୍ରାଇବର ଆସିଛନ୍ତି, ଏଇ ଯେଉଁ ଝିଅଟି, ତା ସହିତ ମୁଁ ଆସିଛି ସମୁଦ୍ର କୂଳକୁ ଟିକେ କଥାବାର୍ତ୍ତା ହେବି ବୋଲି। ତ ସିଏ କହିଲା, ଚାଲ ଦିଦି, ଟିକେ ସମୁଦ୍ର କୂଳକୁ ଯିବା। ତ ସମୁଦ୍ର କୂଳକୁ ଆସିଲି। ବର୍ତ୍ତମାନ ସମୁଦ୍ର କୂଳ ଅବସ୍ଥା ତ ଯାହା, ଲୋକ ଆସ୍ତେ ଆସ୍ତେ ହେଲେଣି। ବେଶୀ ପୋଲିସ ଲୋକ ସିଭିଲ୍ ଡ୍ରେସ୍ରେ ଆସିକିରି ଗାଧୁଆ ପାଧୁଆ ମଜା କରୁଛନ୍ତି। ପୋଲିସ ବହୁତ ଦେଇଛନ୍ତି ପୁରୀରେ। ଆଉ ପୁରା ଧୂଆଁ ଭଳିଆ ଦେଖାଯାଉଛି, ଦେଖୁନାହାନ୍ତି। ଗହଳି, ପ୍ରବଳ ଗହଳି, ପ୍ରବଳ ଗହଳି। ତ ଫ୍ରେଣ୍ଡସ୍, ଦେଖୁଥିବେ, ବର୍ତ୍ତମାନ ପାଇଁ ଓଡ଼ିଆ ଲୋକ ଆମର ବହୁତ ଆସିଛନ୍ତି, ବହୁତ ଓଡ଼ିଆ ଲୋକ ଆସିଛନ୍ତି। ଆଉ ଲହଡ଼ି ବି ବହୁତ ଜୋରେ ଅଛି, ପ୍ରବଳ ଲହଡ଼ି, ପ୍ରବଳ ଲହଡ଼ି, ଦେଖୁନାହାନ୍ତି। ବାସ୍, ପଳେଇ ଆସିଥିଲି, ବସିଥିଲି, ପଳେଇ ଆସିଲି। ହାତରେ ଟିକେ ସମୟ ଥିଲା, ସେଇଥିପାଇଁ ପଳେଇ ଆସିଲି। ବଢ଼ିଆ ଦେଖାଯାଉଛି। ଏଥରକ ତ ଗହଳି ବଢ଼ିବ, ଗହଳି ପ୍ରବଳ ଗହଳି ହେବ ଏବଂ ହେଉଛି ଗହଳି ଏଥରକ ବଢ଼ିବ ବହୁତ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲନ୍ତୁ ଯିବା। ବହୁତ ସମୟ ହେଇଗଲି ଆସିକି ଠିଆ ହେଇଛି। ଆଉ ଏବେ ତ ରୋଜ ଆସିବାକୁ ପଡ଼ିବ, କାଲି ବି ଦରକାର ପଡ଼ିଲେ ଆସିବି। ଆଜିର ଜନସଂଖ୍ୟା ଟିକେ ଦେଖାଇ ଦେଉଛି ଆପଣମାନଙ୍କୁ। ଏମିତିକା ଆଜି ଜନସଂଖ୍ୟା, କାଲିକି ଦେଖିବେ ଆହୁରି କେତେ ଜନସଂଖ୍ୟା ଏଇଠି। ତ କାଲି ଆସିବା ଫେରେ, ଚାଲ ଯିବା। ବହୁତ ବଡ଼ ବଡ଼ ଲହଡ଼ି, ଏଇ ଦେଖ, ବହୁତ ବଡ଼ ବଡ଼ ଲହଡ଼ି ଦେଖୁଛ ନା? ପାଣି ଆସ୍ତେ ଆସ୍ତେ ଉପରକୁ ଆଇଲାଣି, ଏଇ ଯାଏ ଆସିଲାଣି ପାଣି, ଆସିବ ଏଥରକ ଆଉ। Evening, good evening, good evening. ବର୍ତ୍ତମାନ କେହି ନାହାନ୍ତି, କେହି ଲୋକ ପୁରା ଫାଙ୍କା, ବସି ବସି ଭାରି ବୋରିଂ ଲାଗୁଛି, ଭାରି ବୋରିଂ ଲାଗୁଛି ସତରେ। କଷ୍ଟମର ଥିଲେ ଟିକେ ଭଲ ଲାଗେ, ଯିବା ଆସିବା କରନ୍ତି, ଭଲ ଲାଗେ। ସବୁ ବସି ଗୁଲି ଗପ କରୁଛନ୍ତି, ଆଉ କ'ଣ କରିବେ? ସବୁ।
ବୁଲି ଗପ ଚାଲିଛି। କଣ୍ଟିନ୍ୟୁ ଡ୍ୟୁଟି କରିବାକୁ ଚାହୁଁଛି, କଣ୍ଟିନ୍ୟୁ ଡ୍ୟୁଟି କରିବାକୁ ଚାହୁଁଛି। ଆଉ ଏଇ ଯେଉଁ ରାହୁଲ, ଏଇ ସେଇ ରାହୁଲ, ରାହୁଲ ମୋତେ କହୁଛି ମୁଁ 10ଟା ଛୁଟି ନେଇଛି, ତମେ ବି 10ଟା ଛୁଟି ନିଅ। ଚିନ୍ତା କର, ଏଇ ସେଇ ରାହୁଲ, ଏଇ ସେଇ ମୋତେ କହୁଛି ତମେ 10ଟା ଛୁଟି ନିଅ, ମୁଁ 10ଟା ଛୁଟି ନେଇଛି, ମୁଁ କୁଆଡ଼େ 10ଟା ଛୁଟି ନେବି? ମୋତେ ଶିଖଉଛି ଏଇଟା ବଦମାସ।
ଛୁଟି ନେଲେ ଭଲ।
ମୋତେ ଡ୍ୟୁଟି କରିବାକୁ ଦେଉନି।
ଛୁଟି ନେଲେ ଭଲ।
ଛୁଟି ନେଲେ କୁଆଡ଼େ ଭଲ? ସିଏ ମୋ ପରିବାର ପୋଷିବ?
ଛୁଟି ନେଲେ ଭଲ।
ବାତ୍ରା, ତୋ ଘର ଲୋକେ ସିନା ଅଛନ୍ତି ବୋଲି ତୁ ଚଳି ଯାଉଛୁ, ଆଉ ମୋର?
ବୁଢ଼ୀ ହେଇଗଲାଣି।
ହାଁ।
ବୁଢ଼ୀ ହେଇଗଲାଣି।
କହୁଛି ବୁଢ଼ୀ ହେଇଗଲାଣି। ତାହେଲେ ଦେଖ, ବୁଢ଼ୀ ହେଇକି ବି ଆମେ କାମ କରୁଛୁ।
ବୁଢ଼ୀ ହେଇଗଲାଣି।
ନା, ଏଇନା ଏଇ ବିକିଲା ବେଳକୁ ଆମେ ବୁଢ଼ୀ, କାମ କଲା ବେଳକୁ ଆମେ ଟୋକି ଆଇଛୁ ଆଉ। ତ ଫ୍ରେଣ୍ଡସ୍, ଚାଲ, ବର୍ତ୍ତମାନ ପାଇଁ ବାହାରି ପଡ଼ିଲି ଦୋକାନରୁ। ଆଜି ଲେଟ୍ରେ ବାହାରିଛି, 10ଟାରେ ସମାନ ବାହାରିଲି, କାହିଁକିନା ଗୋଟେ କଷ୍ଟମର ଡିଲିଂସ୍ କରୁଥିଲି ସେଇଥିପାଇଁ। ଆଉ ଦେଖ ଦି ସାଇଡ଼୍ ଅବସ୍ଥା। ସବୁଦିନ ତୁମମାନଙ୍କୁ ଦେଖେଇଛି ଯେ ପୁରା ଫିଲ୍ଅପ୍ ଥାଏ ଦୋକାନରେ, ଆଜି କିଛି ନାହିଁ। ହାଇ ଦେଖ। ବର୍ତ୍ତମାନ ବାଟ ଲୋକନାଥ ପାଖରେ ଆଲୁଅ ଦିଆ ସରିଲାଣି ରଥଯାତ୍ରା ସକାଶେ। ଆଲୁଅ ପୁରା। ସବୁଦିନ ଏଇଠି ତୁମମାନଙ୍କୁ ଦେଖାଏ ଯେ ପୁରା ଦି ସାଇଡ଼୍ ପୁରା କେମିତି ଅନ୍ଧାର ଥିଲା। ଦୋକାନ ତ ଉଠେଇ ସାରିଲାଣି, ବଟ୍ ଏମିତିରେ ବି ବହୁତ ଅନ୍ଧାର ଥାଏ, ଦେଖିଥିବ। କିନ୍ତୁ ବର୍ତ୍ତମାନ ପାଇଁ ଆଲୁଅ ଦିଆ ହେଇଯାଇଛି, କାରଣ ଯେହେତୁ ରଥଯାତ୍ରା, ସେହେତୁ ଆଲୁଅ ଦିଆ ହେଇସାରିଲାଣି। ତ ଫ୍ରେଣ୍ଡସ୍, ଦେଖୁଥିବେ, ବର୍ତ୍ତମାନ ଚାରିପଟେ ଲାଇଟ୍ ଦିଆ ସରିଲାଣି। ରଥଯାତ୍ରା ସକାଶେ ଚାରିଆଡ଼େ ଲାଇଟ୍ ଦିଆ ସରିଲାଣି। ଚାଲ ଯିବା ଘରକୁ। ଚାଲ ଚାଲ ଚାଲ। ରଥ ବେଳକୁ ନଳା ସଫା, ବାହାଘର ବେଳକୁ ବାଇଗଣ ପୋଡ଼ା, ସେଇଭଳିଆ ଅବସ୍ଥା। ଦେଖ, ରଥ ଟାଇମ୍ରେ ନଳା ସଫା ଚାଲିଛି। ହାୟ ରେ, ଏଇ ଟାଇମ୍ରେ ହିଁ ନଳା ସଫା ହେବ। ବର୍ତ୍ତମାନ 10:30, 10ଟା 35 ହେବାକୁ ଗଲାଣି। ଘରକୁ ଆସିଲି, ଗାଧେଇଲି, ଗୋଟେ ଚପା କଷା ଗାଧୁଆ ଗାଧେଇଲି। ଆଉ ଖାଇନି, ବର୍ତ୍ତମାନ ଖାଇବି। ଆଜି ତ କିଛି କିଣିକିରି ଆଣିନି, ପଳେଇ ଆସିଲି। ତ ଖାଇବି, ରୁଟି ଖାଇବି। ରୁଟି ସକାଳେ ପୋଟଳ ଆଳୁ ତରକାରୀ ଥିଲା, ଅଛି, ସେଇଆକୁ ଖାଇବି। ଖାଇକି ଟିକେ ଶୋଇବି। ଆଉ ରଥଯାତ୍ରା ଭିଡ଼ିଓ ଆଗକୁ ଆସୁଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ। ଆଉ କ'ଣ କହିବି? ସମୁଦ୍ର କୂଳକୁ ଯାଇଥିଲି। ଆଉ କାଲି ଆଜି ସକାଳେ ଜଣେ ମୋର ସବସ୍କ୍ରାଇବର ଆସିଥିଲେ। ତାପରେ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ଆଉ ଜଣେ ସବସ୍କ୍ରାଇବର, ସିଏ ବର୍ତ୍ତମାନ କି ଭୁବନେଶ୍ୱରରେ ରହୁଛନ୍ତି। ହଁ, 4 ନମ୍ବରରେ ଭୁବନେଶ୍ୱରରେ ରହୁଛନ୍ତି। ତ ସିଏ ଆସିଥିଲେ ମୋ ସହିତ ଦେଖା କରିବା ପାଇଁ। ଦେଖା କରିକି ଗଲେ ତାଙ୍କ ପରିବାର ପୁରା। ବହୁତ ଭଲ ଲାଗିଲା। ତ ଚାଲ ସାଙ୍ଗମାନେ, ଆଉ ଆଜି ଭିଡ଼ିଓଟା ବଡ଼ କରୁନି। ଏବେ ତ ରଥଯାତ୍ରା, ପୁରୀ ରଥଯାତ୍ରା ଏଇଆ ନେଇକିରି ହିଁ, ସମୁଦ୍ର କୂଳ ଏଇଆ ନେଇକିରି ହିଁ ଭିଡ଼ିଓ ରହିବ। ତ ଦେଖୁଥାନ୍ତୁ, ସାଙ୍ଗରେ ରୁହନ୍ତୁ, ଦେଖନ୍ତୁ କ'ଣ କ'ଣ ମୁଁ ଦେଖେଇ ପାରୁଛି ଆପଣମାନଙ୍କୁ। ଆଉ କମେଣ୍ଟ କରିକି ନିଶ୍ଚିତ ଜଣେଇବେ ଆଉ କ'ଣ କେମିତି ଭିଡ଼ିଓ କଲେ ଭଲ ଲାଗନ୍ତା, କେମିତି ଏଇଟା କେଉଁଟା ଭଲ ଲାଗୁନି ଟିକେ କହିବେ ମୋତେ, ଠିକ୍ ଅଛି? ତ ଚାଲ, ବିଦାୟ ନେଉଛି। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।